କେତେ ଗୋଟେ ସକାଳୁ ଆଜି ତାହେଲେ
ମାଡ଼ ଗୋଳ ହେଲେଣି।
ମୁଁ ତ ଆଉ ମାସେ ଖଣ୍ଡେ ପରେ ଆଉ ଆସିବି।
ହୁଁ। ଚାଲ ସେଇଠିକି ଯିବା, ସେ ଯୋଉ ପଡ଼ିନି ବାଉଁଶ ସେଇଠିକି।
ହେଲା।
ହୁଁ, ଚାଲ।
Take the next right onto Aquarium Inner Par, then your destination will be on the right.
Hello friend, Jai Jagannath. Welcome back to my new vlog. I hope you all are good and absolutely fine. So ଆଜି ମୁଁ ଆସିଛି ପାରାଦ୍ୱୀପ ଫିସରୀ ହବ୍, ଯେଉଁଠି ପ୍ରତିଦିନ 1000ରୁ 2000, 2000ରୁ ଅଧିକ ବୋଟ୍ ଆସନ୍ତି ଏବଂ ସେଠାରେ ମାଛ ବିଜନେସ୍ କରାଯାଏ ଏବଂ ଏଠାରେ ଦେଶ ବାହାରକୁ ମଧ୍ୟ ମାଛ ପଠାଯାଏ। ଇଏ ହେଉଛି ସେଇ ଜାଗା, ପାରାଦ୍ୱୀପର ସେଇ ଜାଗା। ସେ ବୋଟ୍ ମୋ ପଛରେ ବହୁତ ସାରା ବୋଟ୍ ଲାଗିଛି ପଛରେ। ଇଏ ହେଉଛି, ଏ ଯେଉଁ ଦେଖାଯାଉଛି, ଇଏ ହେଉଛି ଫିସରୀ ହବ୍।
ଏହି ଭିଡ଼ିଓରେ ଆପଣମାନେ ପାରାଦ୍ୱୀପର 5ଟି ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବେ, ଯେମିତିକି ଫିସରୀ ହାର୍ବର, ନେହେରୁ ବଙ୍ଗଳା, ରତ୍ନବଟ, ସି ବିଚ୍ ଆଉ ମେରାଇନ୍ ଆକ୍ୱାରିୟମ୍, ଯେଉଁଠି 400-500 ପ୍ରକାରର ମାଛ ଅଛନ୍ତି। ଏସବୁ ଯେଉଁ ବୋଟ୍ ଉପରେ ବାଉଁଶ ଦେଖାଯାଉଛି, ସେମାନେ ବୋଟ୍ରେ ବରଫ ନେଇକି ସମୁଦ୍ର ଭିତରକୁ ଯାଆନ୍ତି। ଯଦି ବରଫ ଠାରୁ ଅଧିକ ମାଛ ଧରନ୍ତି, ତାହେଲେ ତାକୁ ସେ ବାଉଁଶରେ ଶୁଖେଇକି ଶୁଖୁଆ କରିଦିଅନ୍ତି। ଦେଖନ୍ତୁ, ଏଠାରେ 5ଟି ଡିଜେଲ ପମ୍ପ ରହିଛି। ଜାଗାଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ପାରାଦ୍ୱୀପ ଆସୁଛନ୍ତି, ତାହେଲେ ଏଠାକୁ ନିଶ୍ଚିନ୍ତ ଆସନ୍ତୁ। ଏହା ଅଠରବାଙ୍କି ଠାରୁ ମାତ୍ର 7 କିଲୋମିଟର ଆଗରେ ଏବଂ ଆ ଭିତରକୁ ଆସିବାକୁ ହେଲେ ଆପଣଙ୍କୁ 5 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ।
ଆହୁରି ଚାଲୁନୁ।
ତମେ ଏଇଟା ମତେ ଫଟୋ ଉଠେଇଦେଲ ବୋଧେ।
ଚାଲ ଚାଲ।
ବହୁତ ଏଇଭଳିଆ ରହୁଛି ପାଗଟା।
ପୁରା ଓପି।
ଏଇ ମାଛ ପାଇଁ ଯୋଉ ମୋଟା ପାଇଁ ଏଇଠି ମାନେ ମାଛଟା ମାନେ ଖାଉଛ।
ଚାଲ ଚାଲ, ସିଧା ଚାଲ। ଦେଖନ୍ତୁ, ବୋଟ୍ ଭିତରେ ପୁରା ରହିବା ପାଇଁ ପୁରା ସୁବିଧା ଅଛି। ଦେଖନ୍ତୁ, ପୁରା ଘର ଭଳିଆ।
ମାନେ ପାଖାପାଖି 15 ଦିନ ପାଇଁ ଭିତରକୁ ଯାଆନ୍ତି। ଆମେ ସାଙ୍ଗରେ ଦେଖନ୍ତୁ, ପୁରା ସବୁ ସାମାନ ନେଇକି ଯାଆନ୍ତି ରହିବା ପାଇଁ। ପାଖାପାଖି କେତେରେ 15ରୁ 20 ଜଣ ମଧ୍ୟ ଯାଆନ୍ତି। ଏ ହେଉଛି
ଏ ପଥର ମଣିଷ ହାଣିବୁ।
ଆଉ ଭିତରକୁ କଣ ବରଫ ନେଇକି ଯାଆନ୍ତି ଭିତରକୁ?
ହଁ, 20 ଟନ୍ ବରଫ ଅଛି, 50 ଟନ୍।
ଏଇ ଆଇ ବଡ଼ ମରିବା।
ଏ କ'ଣ ଏ ହାଣିବନି କଥା ତ? ଏଇ ଆଉ 2 ମୁଣ୍ଡା ଅଛି।
ତମେ ପଛର ଆଣିକି ଢାଳିଦେଲ ଆଇସି।
ମତେ ଦି ଚାରି।
ଚାଲ, ଗାଡ଼ି ପାଖରେ ଥା, ମୁଁ ଯାଉଛି। ଏମାନେ ବୋଟ୍ରେ ପାଖାପାଖି 15ରୁ 20 ଟନ୍ ନେଇକି ଯାଆନ୍ତି ବରଫ ଏବଂ ଗୋଟେ ବୋଟ୍ରେ 15 ଜଣ ଯାଆନ୍ତି। ସାଥିରେ ପୁରା ଖାଇବା ସାମଗ୍ରୀ ନେଇକି ଯାଇଥାନ୍ତି ଏବଂ ଯଦି ବରଫ ଠାରୁ ଅଧିକ ମାଛ ଧଇଲେ ସେମାନେ ତାକୁ ଶୁଖୁଆ କରିଦିଅନ୍ତି। ଦେଖନ୍ତୁ, ଏଠି ଯେମିତି ଶୁଖା ହେଇଛି, ଶୁଖୁଆ କରିଦିଅନ୍ତି ଯଦି ଅଧିକ ମାଛ ଧଇଲେ। ସେ ଭାଇ ବି କହୁଥିଲେ କିଛି ବି ଅସୁବିଧା ହୁଏନି, କାହିଁକିନା ଖାଇବା ପ୍ରତି ସବୁ ସୁବିଧା ଅଛି ବୋଟ୍ରେ। ପୁରା ଘର ଟାଇପ୍ର ହେଇଛି। ଓ ଭାଇ, ପୁରା ଓପି।
କରିଦିଅ ନହେଲେ। ଭିଡ଼ିଓଟା ବାଗ।
ଏ ହେଉଛି ବୋଟ୍ ନମ୍ବର। ଆମର ଯେମିତି ଗାଡ଼ିର ନମ୍ବର ଥାଏ, ବୋଟ୍ ମାନଙ୍କର ମଧ୍ୟ ସେମିତି ନମ୍ବର ଥାଏ। ତ ପୁରା ଭାଇ ଓପି ପୁରା। କେତେ ବୋଟ୍, ଓ ଭାଇ, ପୁରା ବୋବାଲ ପ୍ଲେସ୍। ଦେଖ, ଗୋଟେ ବୋଟ୍ ଆସୁଛି ଏବେ ବି।
ବନ୍ଦ କରିଦେ।
2-3 ହଜାର ଖଣ୍ଡେ ବୋଟ୍ ଲାଗିଛି ନା?
ହଁ।
ସେ ବୋଟ୍ କେତେ ପଳେଇଗଲାନି। ତା ଭିତରକୁ ଯାଇ ହେବନି, ଖାଲ ଜାଗାଟା।
ଫିଲ୍ମ ସୁଟ୍।
ଚାଲ।
ଭାଙ୍ଗି ଯାଇଛି।
ଏଇଠି ରଖ, ଏଇଟା ରଖୁନୁ ଏଇଠି।
ମାଉସୀ ମନିଆର ନୁହଁ, ସେଇଭଳିଆ ଦୁଇଟା ଆସିଲା।
କୋଉଭଳିଆ ବୋଟ୍ କ'ଣ କଲେ?
ଆଗ ବୁଢ଼ୀ ବସ୍ତାରେ ପଇସା ରଖ, କିଛି ଜାଗା ହେଲାନି। ହଁ, ହେଲେ ମାଛର ନୁହଁ, ମାଛ ବଢିବା ପାଇଁ ତା ପାଉଡର ସବୁ ବିକା ହଉଛି। ସେଇଠି ଦେଖିବା ସମୁଦ୍ର କୂଳ ଯିବା।
ବହୁତ ଜୋରେ ପବନ ହେଉଛି, ସମୁଦ୍ରଟା ନା, ବହୁତ ଜୋରେ ପବନ ହେଉଛି। ପାଖାପାଖି ଏଠାକୁ ପ୍ରତିଦିନ ସକାଳୁ 2000ରୁ ଅଧିକ ବୋଟ୍ ଆସନ୍ତି। ମାନେ 15 ଦିନ ପାଇଁ ସମୁଦ୍ରକୁ ଯାଆନ୍ତି, ସେଠୁ ମାଛ ଧରିକି ପ୍ରତିଦିନ ଏଠିକି ଆସନ୍ତି। ପ୍ରତିଦିନ ଆସନ୍ତି, ଆସିକି ଏଠାରେ ମାଛ ଏକ୍ସପୋର୍ଟ କରାଯାଏ। ଆଉ ଦେଖନ୍ତୁ, ବହୁତ ବୋଟ୍ ମାନେ ସମୁଦ୍ରକୁ ପଳେଇଗଲେଣି। ଦେଖନ୍ତୁ, ଏଠି ତଥାପି ବହୁତ ବୋଟ୍ ଲାଗିଛି। ଆଗରେ।
ସେଇଠି ଦେଖିଦେବା। ବୋଟ ଯାଉଛି।
ପାରାଦ୍ୱୀପର କିଛି ଜାଗା ବୁଲାବୁଲି କରିସାରିବା ପରେ ଆମେ ଏବେ ଆସି ପହଞ୍ଚିଗଲୁ ଜଳଜୀବ ସଂଗ୍ରହାଳୟ, ମାରାଇନ୍ ଆକ୍ୱାରିୟମ୍ ପାରାଦ୍ୱୀପ, ଯାହାକି ସି ବିଚ୍ର ଫ୍ରଣ୍ଟରେ ରହିଛି। ଆ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଟିକେଟ୍ କାଉଣ୍ଟର ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା ରହିଛି, ଜଣକା ପିଛା 20 ଟଙ୍କା। ଏବଂ ଏଠାରେ ଗାଡ଼ି ରଖିବାକୁ ବି ପାର୍କିଂର ସୁବିଧା ଅଛି, କୌଣସି ଚାର୍ଜ ଲାଗିବ ନାହିଁ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଆ ଭିତରେ ବହୁତ ପ୍ରକାରର ମାଛ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆ ଭିତରେ। ମୁଁ କେବେ ତ ଯାଇନି, ତ ଚାଲନ୍ତୁ ଦେଖିବା।
ଏଇ ଦୋକାନ।
ଜଳଜୀବ ସଂଗ୍ରହାଳୟ ପାରାଦ୍ୱୀପ ମେରାଇନ୍ ଆକ୍ୱାରିୟମ୍। ତ ଏଥିରେ ଖାଲି ମାଛ ଅଛନ୍ତି।
ହୁଁ।
କେତେ ପ୍ରକାର ମାଛ ଅଛି?
ମାଛ ଅଛନ୍ତି 400 500 ପ୍ରକାର।
500 ପ୍ରକାର।
ହଁ।
ବା ବା, 500 ପ୍ରକାର ମାଛ ଅଛନ୍ତି ତା ଭିତରେ। ଲାଇଟ୍ ଜଳିବନି କି?
ହୁଁ। ନା, ଏ ସେତିକି ଆଉ ଲାଇଟ୍।
ଲାଇଟ୍ ଜଳିବନି? ଏଇ ମାଛର ନାଁ ହେଉଛି କୋଜିନ୍ ଷ୍ଟାର। ଏଇ ମାଛର ନାଁ ହେଉଛି ଲୋବଷ୍ଟାର। ଶଙ୍ଖ। ତା ଭିତରେ ମାଛ କାହିଁ? ଏଇଟା ମାଛଟା ନା ଏଟା କ'ଣ?
ଆଉ ଇଏ ସମୁଦ୍ରରେ କଣ ଶେଉଳ ରହିବ ନା? ସେ ଯୋଉ ଇଏ ନୁହଁ।
ଏ ଶେଉଳ ମାଛ।
ଏ ଆକୁ ପୁରେଇ ଦେଇଛି।
ଶେଉଳ ମାଛ ଦେଖ।
ଆଉ
ପାଣି ଆଜ୍ଞା
ସେଭଳିଆ ଦେଖାଯାଉଛି। ଆଉ ବଢିଆ ବୁଝି।
ଲେଖା ହେଇଯିବ ଉପରେ ତା ନାଁ ସବୁ।
ହଁ, ରେଡ୍ କରଲା।
ସାଇଣ୍ଟିଫିକ୍ ନେମ୍ ରେଡ୍ କୋରଲା, ସାଇଣ୍ଟିଫିକ୍ କୋରଲା ଜେବ୍ରା।
ଆଉ କିଛି ମାଛ ଖାଇବେ?
ଏଇଗୁଡ଼ା ଦେଖ, ଏଇଗୁଡ଼ା ମେନ୍ ଉପରଗୁଡ଼ା।
ସେପଟେ ଅଳିଆ
ସାଇଣ୍ଟିଫିକ୍ ନେମ୍ ସିଲଭର ଡୋଲା।
ଯୋଉ ମୋବାଇଲ ଯେତେ ପାଖରୁ ଦେଖିବେ ସେତେ ବଡ଼ ଦେଖାଯିବ।
ୟା ଧରିଲେ ସବୁ
ହୁଁ।
ନା ସେଇ ସବୁ ଅଛି।
ଏଇଟା କି ମାଛ?
ଏଇଟା ଲେଖା ହେଇଥିବ ଏଇଠି।
କୋଇ କ୍ରାବ୍।
ନା।
ଲେଖା ହେଇଛି କୋଇ କ୍ରାବ୍ ବି ତା ନାଁ।
ଲେଖାଯାଉ ପ୍ରାକ୍ଟିକାଲ ଷ୍ଟାର। ଆଉ ସେଇଠି ବଢ଼ିଆ ଦେଖାଯାଉଛି।
ଭିଡ଼ିଓ କରି ଆଣିଥା, ମୋତେ ପଠେଇଦେବୁ। ଭିଡ଼ିଓ କରି ଆଣିଥା, ମୋତେ ପଠେଇଦେବୁ।
ସେଇଟା।
ପିଙ୍ଗୁଆ, ପିଙ୍ଗୁଆ, ତୋ ମୋବାଇଲ। ଗୋଲ୍ଡ ଫିସ୍।
ହାଁ।
ଗୋଲ୍ଡ ଫିସ୍ ମାଛ।
ଏଇ ମାଛଟା ବଢ଼ିଆ ଦେଖାଯାଉଛି। ଓଇ ଚାନ୍ଦି ଆ ଭିତରେ ଏଇଟା ଅଲଗା ମାଛ।
ଟିକେ ଟିକେ ମାଛ।
ହଁ, anal fishes, angel fishes, angel fishes.
ରାଣୀ ମାଛ।
ଜେଲି ମାଛ।
ଜେଲି ମାଛ।
ଆଞ୍ଜେଲ ଫିସେସ୍।
ଏ କ'ଣ? ଏ କ'ଣ ରୂପଚାନ୍ଦି?
ନା, ସେଇଭଳିଆ ଏଟା କଣ ଜାଣିନି। ପିରାନା, ପିରାନା, ପିରାନା ସାଇଣ୍ଟିଫିକ।
ମୋତେ ଗୋଟେ ଟାଟା ଗ୍ଲୁକୋ ଦେଇଦିଅ। ପଇସା ରଖିଲି ଭାଇ।
ऐश्वर्या, तुम्हें पता है मैंने अंजलि को प्रपोज किया, उसने हाँ बोला। ये कितनी खुशी की बात है ना।
ପୁରା ପାହାଚ ପାହାଚ ହେଇଯାଇଛି।
ଏଇ ଗାଡ଼ିଟା
ଲକ୍ କଲୁ, ଲକ୍ କଲୁ, ଲକ୍ କଲୁ, ଲକ୍ କଲୁ।
ହେଁ, କଣ କହିଲ? ହଁ।
ଏଇଟା କ'ଣ ପାଇଁ ହେଇଛି? ରାସ୍ତା ହେଇଯାଇଛି ପୁରା ସମୁଦ୍ର ଭିତରକୁ, ପୁରା ରାସ୍ତା କରିଦେଇଛନ୍ତି ପୁରା ସମୁଦ୍ର ଭିତରକୁ। ଆଗେ ବାଲିରେ ଚାଲିକି ଯିବାକୁ ପଡୁଥିଲା, ଏବେ ପୁରା ରାସ୍ତା କରିଦେଇଛନ୍ତି। ବଢ଼ିଆ ହେଇଛି ଜାଗାଟା। ବହୁତ ବଡ଼ ଜାହାଜ ଆସୁଛି। ବହୁତ ଜୋରେ ଖରା ହଉଛି ଆଜି। ଭାବିଲି ଭଲ ପାଗଟା ହବ, ଦେଖିଲା ବେଳକୁ ଖରାଟା ହଉଛି ଜୋରେ। What a place yaar. ଓ ସେଇଟା ହଉଛି ଆମର ପାରାଦ୍ୱୀପ ପୋର୍ଟ। ସେଇଟା ହଉଛି ପୋର୍ଟ, ଯୋଉ ଦେଖାଯାଉଛି ସେଇଟା ପୋର୍ଟ। ସେପଟେ ଏବେ ବି ଜାହାଜ ଲାଗିଛି। ସେପଟେ ଜାହାଜ ଯାଉଛି, ବହୁତ ବଡ଼ ଜାହାଜ ଯାଉଛି, କେତେ ଜାହାଜ ଆସୁଛି। ଯା ନା ଭିତରକୁ, ଭିତରକୁ ଯା ନା। ଓ ଭାଇ, କେଡ଼େ ଜୋରେ ଲହଡ଼ି ଆସୁଛି, ପୁରା ଓପି। ପଳେଇଆ, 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 ଓଦା ହେଇଯିବୁ। ପଳେଇଆ, ଯା ନା। ଓ ଭାଇ, ପୁରା ବୋବାଲ।
ପାରାଦ୍ୱୀପ ସି ବିଚ୍। ଆପଣମାନେ ଯଦି ପାରାଦ୍ୱୀପ ଆସୁଛନ୍ତି, ନିଶ୍ଚିନ୍ତ ସି ବିଚ୍ ବି ଆସନ୍ତୁ, ମାନେ ବୋବାଲ ପ୍ଲେସ୍ଟା ହେଇଛି। ଅଙ୍କଲ ଝିଅ, ହାଇ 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 ହାଇ। ଏ ହେଉଛି ପାରାଦ୍ୱୀପ ସି ବିଚ୍। ଆଉ ସେପଟରେ ଅଛି ଆମର ଏ ଯେଉଁ ଦେଖୁଛି ଆମର ଲାଇଟ୍ ହାଉସ୍, ତା ପାଖରେ ରହିଛି ଆକ୍ୱାରିୟମ୍। ତ ଆପଣମାନେ ଆସୁଛନ୍ତି ଯଦି ନିଶ୍ଚିନ୍ତ ଆସନ୍ତୁ ବୁଲିବାକୁ, ଗୋଟେ ବୋବାଲ ପ୍ଲେସ୍। କେତେ ବହୁତ ଲୋକ ଆସୁଛନ୍ତି ଏଠି ବୁଲିବା ଲାଗି। ଯାନି, ପଳେଇ ଆସେ, ଏଇ ପଳେଇ। ଏ ହେଉଛି ନେହୁରୁ ବଙ୍ଗଳା।
ଆସିଛନ୍ତି।
4ଟା ବେଳେ ଆସିଥିଲେ ଭଲ ହେଇଥାନ୍ତା, ଖରା ହେଉଛି ନା।
ହଁ ବା। ଲାଇଟ୍ ଦେଇଦେଲେ ଆସିବନି ଗଲା।
ଦେଖିବା କ'ଣ ହେଉଛି ଆଉ।
ଭାଇ, ବୋଟ ଯେତେ ଚାଲୁଛି ମାଛ ମାନେ ଇଏ ଜାଲ ପକେଇ ଚାଲିଛି।
ହଁ, ସେ ଜାଲ ଭିତରେ ପକେଇବ ନା କରେ କରରେ।
ମୁଁ ସେଇଆ କହୁଛି, ମାନେ ଯାହା ଛଅ ସେ ମାନେ ଛାଡୁଛନ୍ତି ଏମିତି ଗୋଟା।
ଚାଲ ସେଇଠିକି ଯିବା, ସେ ଯେଉଁ ପଡ଼ିନି ବାଉଁଶ, ସେଇଠିକି ପଳେଇବା, ସେଇଠି ବୁଲିକି ପଳେଇ ଆସିବା।
ଆସିଲା।
ଚାଲ।
ପାଣି ଏବେ ଯାଏ ରାତିରେ ତ ପୁରା ଉଠେଇଦବ ଏ ଯାଏଁ।
ସ୍ଲୋ ସ୍ଲୋ ଗାଡ଼ି ଆସୁଛି ଆଗରୁ। ଯିବା।
ତ ବନ୍ଦ ଅଛି।
ଚାଲ ପଳା। ଯାଇଛନ୍ତି ସେପଟେ ବୁଲିବା।
ଏଇପଟେ ଖୋଲା ଅଛି। ଆଉ ଗାଡି କିଏ ନେଇପାରିବେନି, ସିଏ ଗଁ ଗଁ ହବ ଏଇନା।
ଏ ହେଉଛି ନେହୁରୁ ବଙ୍ଗଳା ପାର୍କ।
ଏତେ କଣ କରୁଛନ୍ତି? ସେ ଛଡ଼ା। 4ଟା ବେଳେ ଲୋକ, ଏବେ କଣ ଲୋକ ଆସିବେ?
ଏଇଠୁ ପଳେଇବା, ଯିବାନି ଭିତରକୁ। ଏଇ ଯେଉଁ ପିଣ୍ଡି ସବୁ ଦେଖାଯାଉନି, ଏଇ ପିଣ୍ଡି ସବୁ ଫିଷ୍ଟ ଫିଷ୍ଟ କରନ୍ତି।
ହଁ,
ଫିଷ୍ଟ କରିବା ଲାଗି କିନ୍ତୁ ବୋବାଲ ହେଇଛି ନା।
ହ୍ୟାଲୋ, ମୁଁ ଟିକେ ଆଇଛି, ଟିକେ ପାରାଦ୍ୱୀପ ଆଇଛି। ମାଟିର କାମ ରହୁଥିଲୁ।
ଏସବୁ ପ୍ୟାକିଂ ହେଇକି ରହିଛି, ବାହାରକୁ ଏକ୍ସପୋର୍ଟ ହବ। ହଁ, କି ମାଛ! 50 କେଜି ଖଣ୍ଡେ ହବ। ଭାଇ, କି ମାଛ ଇଏ?
ଏଟା ସାପ
ସାପ।
ଗମ୍ଭୀର ସେ ଏକା।
ସେ ଯୋଉ ବଡ଼, ସେ ବି ସାପ।
ଇଏ ବଡ଼, ଇଏ ଛୋଟ। କୋଉଠୁ ଆଇଛ କୋଉଠୁ?
ଆମର କେନ୍ଦ୍ରାପଡ଼ା। ସକାଳୁ ମାଛ ସରିଗଲାଣି ସେ ନୁହଁ?
11ଟା ପର୍ଯ୍ୟନ୍ତ ସକାଳୁ ଖାଇବା ମାଛ, ତାପରେ ଚିଙ୍ଗୁଡ଼ି, ୟା ପରେ ବଡ଼ ଚିଙ୍ଗୁଡ଼ି 4ଟା ବେଳେ।
ସବୁବେଳେ ମାଛ।
ଏଇ
ବେଙ୍ଗ ଫୁଲା ଭଳିଆ ଦେଖାଯାଉଛି। 220 କେଜି। ପୁରା ବନ୍ଦ କରିଦେ। ମୋ ଚିଙ୍ଗୁଡ଼ି ଖଳା, ଚିଙ୍ଗୁଡ଼ି କେମିତି ଗଦା ହେଇଛି, ପୁରା ଖଳା।
କେତେ ବଡ଼! ସକାଳୁ ମାଛ ସରିଗଲାଣି, ଏବେ ଖାଲି କଙ୍କଡ଼ା, ଚୁଙ୍ଗୁଡ଼ି। ଇଏ କି ମାଛ? କେଜି କେତେ ଲେଖା?
800।
800। କଙ୍କଡ଼ା। କି ମାଛ ଭାଇ?
ଚାଇନିଜ।
ତୋରି।
ଏଇଟା ଚାଉଳ, ଚାଉଳ।
ତୋରି, ତୋରି, ତୋରି ବା ବମ୍ବି ତୋରି, ବମ୍ବି ତୋରି।
ଚାଉଳ।
ଭାଇ, ଏ କି ମାଛ ଭାଇ? ପାମ୍ପଲେଟ୍। ଆଉ କେଜି କେତେ ଲେଖା?
ଏଇଟା ହେଉଛି 400 ଟଙ୍କା, ଏଇଟା 300 ଟଙ୍କା।
କେଜି 400, 300।
ବଡ଼ ଗୁଡ଼ା ହେଉଛି 1000 ଟଙ୍କା। ପଳେଇଲା ସେପଟୁ ଗୋଟା ବାହାରିଲା।
ଏସବୁ ପେଟି ସବୁ ଚୁଙ୍ଗୁଡ଼ି ପ୍ୟାକ୍ ପାଇଁ ଆସିଛି। ପିଙ୍କୁଆ। କେତେ ବଡ଼ ତୋରି! ହଁ। ଯିବା, ସିଆଡ଼େ ଯିବା ପା। ଚପଲ ପିନ୍ଧିଲା ବେଳେ ଗୋଡ଼ କାଟୁଛି, ଗୋଡ଼ କାଟୁଛି। 1500 କେଜି।
100 ଗ୍ରାମ ଏହାର କାଉଣ୍ଟ ଅଛି। 100 ଗ୍ରାମ ଉପରେ ହେଲେ 1300 ଟଙ୍କା କିଲୋ, 100 ଗ୍ରାମ ଟିକେ କମିଗଲେ 1000 ଟଙ୍କା କିଲୋ।
ଇଏ 1000 1200।
ଇଏ ତ 500 ଟଙ୍କା କିଲୋ ଇଏ।
500, ଇଏ 500।
ହଁ, ଇଏ ବେଶୀ। ଇଏ ହେଉଛି, ୟା ଭିତରେ ଦୁଇ ପ୍ରକାର ଅଛି। ଇଏ ହେଉଛି ହ୍ୱାଇଟ୍।
ପୁରା ମାଂସ ପୁରା।
ହଁ, ଇଏ ହେଉଛି ହ୍ୱାଇଟ୍। ୟା କିଲୋ ଇଏ 800 ଟଙ୍କା। ୟା କିଲୋ ହେଉଛି 800। ଆଉ
ଟାଇଗର ଚୁଙ୍ଗୁଡ଼ି ଆ କେଜି 1200 ଟଙ୍କା, 1200 ଟଙ୍କା କେଜି।
ଏଟା ଅକ୍ଟୋବର। ହଁ,
ଇଏ 1200, ଇଏ 1500, ଆଉ ଇଏ 1000, 1000।
ଏଟା 1000 ନା ଇଏ 1300, ଇଏ 1000।
ହଁ, ଗୋଟେ ଚୁଙ୍ଗୁଡ଼ି 500 600 ଗ୍ରାମ ଖଣ୍ଡ ହବ, 600 ଗ୍ରାମ ଖଣ୍ଡ ହବ।
ହଁ,
କଙ୍କଡ଼ା। ଆସେ ଆସେ ଆସେ। ଇଏ କି ମାଛ ମଉସା? ମଉସା, ଏଇଟା କି ମାଛ? ମଉସା ଜାଣିନାହାନ୍ତି।
ନା ନା, ଏ ଗୋଟେ ଓଜନ ହେଇଛି।
କଙ୍କଡ଼ା
ବିନା ଓଜନ ମାଛ ପୁରା ନା ପୁରା ବହୁତ ଭଲ ହବ।
ପୁରା ପ୍ୟାକ୍ ହେଇକି ରଖା ହେଇଛି।
ହଁ, ନମସ୍କାର।
ଭାଇ କେମିତି ସଜେଇକି ରଖୁଛନ୍ତି। ତମେ ଗଣିକି ରଖୁଛ ନା ସଜେଇକି ରଖୁଛ?
ଖଞ୍ଜା ମାଛ ଜୀବନ।
ହଁ, ଖଞ୍ଜା ହେଇକି ରଖା ହଉଛି। ଏ ବାହାରକୁ ଯିବ ବୋଧେ, ବାହାରକୁ ଯିବ।
ହଁ, ସେ ଯିବ ଆଉ ତୁ ରହ, ରହୁଛି।
କିଏ କିଏ?
ଆଁ ଆଁ
ଓଇ, ଏ ଦେଖ ଏବେ କେତେ ବଡ଼ ମାଛ। ଓ ହେଇ, କେତେ ବଡ଼ ମାଛ!
କାଇଁ
ସବୁଠାରୁ ବଡ଼ ମାଛଟା।
କଣ ହେଇଛି?
ଦିଦି, ଆମେ ଦେଶে আছি, দেশে থেকে গেলে দেবো।
ଇଏ ହଉଛି ବୋରେ।
না না, আমি টাইম নেই, আমি বাড়ি যাই তোকে আমি ফোন করে আজকে দিয়ে দেবো। ফোন করে তোকে যাচ্ছি, আমি দেবো। হলো? না না, আমি মাছ চেকিং করতে যাচ্ছি, আমি যে বাড়ি ফোন করে তোকে দেবো, টেনশন নেই, হলো?
ଜାଗାଟା ପୁରା ମାନେ ମୋବାଇଲ ପୁରା ଓପି। ଭାଇ ଆମର ବଞ୍ଚି ପକେଇ ମାଛ ଧରୁଛନ୍ତି। ମୋବାଇଲ ପ୍ଲେସ୍। ବହୁତ ଜୋରେ ପବନ ହଉଛି। ଓ ମାଇ ଗଡ୍, ବୁଲିକି ଆସୁନୁ। ଏ ପାରାଦ୍ୱୀପ ରତ୍ନ ବଟ ନା? ବାବା ନାହାନ୍ତି? ହେଉଛି ପାରାଦ୍ୱୀପର ରତ୍ନବଟ। କିଛି ଦିନ ତଳେ ମାନେ ବହୁତ ଭାଇରାଲ ହେଇଥିଲା ନ୍ୟୁଜ୍ରେ। ଏଠି ମାନେ ଜୀବନ୍ତ ଶଙ୍ଖ ଆସି ଠାକୁରଙ୍କ ପାଖରୁ ଭୋଗ ଖାଆନ୍ତି। ହେଉଛି ସେଇ ଜାଗାଟା। ଏଠି କ'ଣ ପ୍ରତିଦିନ ଯଜ୍ଞ ହୁଏ? ଯଜ୍ଞ ହୁଏ ପ୍ରତିଦିନ? ପ୍ରତିଦିନ ଧୁନି ହୁଏ। ହେଉଛି ଧୋନି କୁଣ୍ଡ। ଶଙ୍ଖ ଦେଖିପାରିବୁନି? ଏବେ ନାହାନ୍ତି, ସନ୍ଧ୍ୟା ହେଲେ ଆସିବେ। ଭିତରକୁ ଯାଇ ହବ? ସନ୍ଧ୍ୟା ହେଲେ ଶଙ୍ଖ ଆସିବେ।
ଭିତରୁ ଶଙ୍ଖ ମାନେ କଣ?
ହୁଁ। ଏ ସମୁଦ୍ର ତଳେ ତଳେ ରାସ୍ତା ଅଛି, ପାଣି ଆସୁଛି ଏବେ ତଳେ ତଳେ ଯୋଉ ନାହିଁ ଦେଖାଉନି ଠାକୁର ଅଛନ୍ତି ସେ ସାଇଡ଼ରେ ଗୋଟେ ମାନେ ଅଛି ରାସ୍ତା, ଶଙ୍ଖ ଆସିକି ଏଠି ସବୁଦିନ ଭୋଗ ଖାଆନ୍ତି।
ତାର ଇଜର
ବାବା ନାହାନ୍ତି, ବାବା ଥିଲେ ଶଙ୍ଖ ଦେଖେଇଥାନ୍ତେ।
ଶଙ୍ଖ କଣ ଆସିବେ?
ହୁଁ। ଏ ହେଉଛି ଧୋନି କୁଣ୍ଡ।